ପୁଣି କେନ୍ଦ୍ରାପଡ଼ାରୁ ଆସିଲା ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ତାଳଚୁଆ ସାମୁଦ୍ରିକ ଥାନା ଏବଂ ଡେରାବିଶ ଥାନାରେ ଥାର୍ଡ ଡିଗ୍ରୀ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବାବେଳେ ଏବେ ଅବକାରୀ ବିଭାଗର ଏସ୍ଆଇ ଏବଂ ଅନ୍ୟ କର୍ମଚାରୀଙ୍କ ନାଁରେ ଥାର୍ଡ ଡିଗ୍ରୀର ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ସଚେତନ ଯୁବକ ଚୋରା ମଦ କାରବାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କଲେ ବୋଲି ତାଙ୍କ ନାଁରେ ମିଛ ମାମଲା ଦେବା ସହିତ ନିର୍ମମ ମାଡ଼ ମାରାଯାଇଥିବା ଅଭିଯୋଗ ହୋଇଛି। ଚୋରା ମଦ ବେପାରୀ ସହିତ ମିଶି ଅବକାରୀ ବିଭାଗର ଏସ୍ଆଇ ଛାୟାକାନ୍ତ ନାୟକ ଏବଂ ଅନ୍ୟ 4 ଜଣ କର୍ମଚାରୀ ଗାଡ଼ି ଭିତରେ ଅଭିଯୋଗକାରୀ ଯୁବକକୁ ନିର୍ଦ୍ଧୁମ ଭାବେ ପିଟିବା ସହିତ ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଯୁବକଙ୍କୁ ରାଜନଗର ଥାନାରେ ପ୍ରାୟ 11 ଘଣ୍ଟା ଧରି ଅଟକ ରଖାଯାଇଥିବା ନେଇ ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ସୂଚନା ମୁତାବକ, ରାଜନଗର ଥାନା ଅନ୍ତର୍ଗତ ବାରଦିଆ ଗାଁରେ ଚୋରା ମଦ କାରବାରରେ ସ୍ଥାନୀୟ ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି। ଏହାକୁ ନେଇ ଗାଁର ବିନୋଦ କୁମାର ଦାସ ନାମକ ଯୁବକ ମୁଖ୍ୟମନ୍ତ୍ରୀ ଏବଂ ଅବକାରୀ ବିଭାଗକୁ ଲିଖିତ ଭାବେ ଜଣାଇଥିଲେ। 18 ମାର୍ଚ୍ଚ 2025 ଏବଂ 18 ଜାନୁଆରୀ 2026ରେ ମୁଖ୍ୟମନ୍ତ୍ରୀଙ୍କୁ ଓ 25 ସେପ୍ଟେମ୍ବର 2025ରେ ଅବକାରୀ ବିଭାଗକୁ ଲିଖିତ ଭାବେ ଚୋରା ମଦ କାରବାର ବିଷୟରେ ଜଣାଇଥିଲେ ସେ। ତେବେ ଗତ ମେ 28 ତାରିଖରେ ଅବକାରୀ ବିଭାଗ ଏସ୍ଆଇ ଛାୟାକାନ୍ତ ନାୟକ ଏବଂ ଅନ୍ୟ 4 କର୍ମଚାରୀ ବାରିଦିଆରେ ଚୋରା ମଦ ବିକୁଥିବା ବେପାରୀ ନିକଟରେ ପହଞ୍ଚିଥିଲେ। ବିନୋଦ ସେଠାରେ ପହଞ୍ଚି ତାର ଭିଡିଓ କରିବା ସହିତ ଚୋରା ମଦ କାରବାର ବନ୍ଦ କରିବାକୁ କହିଥିଲେ। ଏ ସମୟରେ ଚୋରା ମଦ ବେପାରୀଙ୍କ ସହିତ ବିନୋଦକୁ ଜୋର ଜବରଦସ୍ତ ଗାଡ଼ିରେ ନେଇ ଆସିଥିଲେ। ଆଉ ବାରଦିଆ ଗାଁରୁ ରାଜନଗର ଥାନା ପର୍ଯ୍ୟନ୍ତ ଆସିବା ଭିତରେ ଗାଡ଼ି ଭିତରେ ବିନୋଦକୁ ନିର୍ଦ୍ଧୁମ ମାଡ଼ ମରାଯାଇଥିଲା। ରାଜନଗର ଥାନାରେ 28 ତାରିଖ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିନୋଦକୁ ବସାଇଥିଲେ। ଏନେ ରାଜନଗର ଥାନାରେ ଏକ ମାମଲା ରୁଜୁ ହୋଇଛି।
ଭାରତୀ ଦାସ।
କ'ଣ ହେଲା ଆପଣଙ୍କୁ କାହିଁକି?
ଗାଁରେ ମଦ ବ୍ୟବସାୟ ବାରମ୍ବାର ହେଉଛି। ସେଠି ମୁଁ ଆଗରୁ କମ୍ପ୍ଲେନ୍ ବି କରିଛି, ମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଆମର ସିଏମ୍ ଗ୍ରିଭାନ୍ସରେ ଦେଇଛି, 2 ଥର ଦେଇଛି, 25 ମସିହା ଦେଇଛି, 2026 ମସିହା ଦେଇଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେଇ ରାଗ ରଖି ମୋତେ, ମୁଁ ଯେତେବେଳେ ଫଟୋ ଉତ୍ତୋଳନ କଲି, ସେମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ସେ ମଦ ଦୋକାନରେ ଯେତେବେଳେ ସିଜ୍ କରୁଥିଲେ, ଫଟୋ ଯେତେବେଳେ ଉତ୍ତୋଳନ କଲି, ସେଇ ଫଟୋ ଉତ୍ତୋଳନ ସମୟରେ ମୋତେ ହଠାତ୍ କହିଲେ ଏଇ ଟୋକାଟା ଅଭିଯୋଗ କରୁଛି, ଆକୁ ଗୋଟେ କାମ କର, ପୁରେଇ କେସ୍ ନେଇଯାଅ ଥାନା ଭିତରୁ। ମାଡ଼ ମାନେ ଗାଡ଼ି ଭିତରେ ପୁରେଇ ଦେଲେ। ଗାଡ଼ି ଭିତରେ ପୁରେଇକି ମାଡ଼ ମାରିଲେ ଅଶ୍ଳୀଳ ଭାଷାରେ, ଯେଉଁଟା ମୋବାଇଲରେ ଯେଉଁ କହିହେବନି। ଆଉ ଆପଣଙ୍କର ଗୋଟେ କଥା, ଜୋରଜବରଦସ୍ତି ନେଇକି 12 ଘଣ୍ଟା ପାଖାପାଖି ରଖିଲେ କେଉଁଠି ଥାନାରେ। ଥାନା ରଖିକି ମାଡ଼ ମାରିଲେ ତ ଗାଡ଼ି ଭିତରେ, ଗାଡ଼ିରେ ମାରିଲେ। ଯେଉଁ ଆମର ମଦ ବ୍ୟବସାୟୀ ସୁମନ୍ତ ପାତ୍ର, ଏଏସ୍ଆଇ, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏସ୍ଆଇ, ହାବିଲଦାର, ଲେଡ଼ିସ୍ ପୋଲିସ ଜଣେ, ଆଉ ଡ୍ରାଇଭର, ଆଉ ଆପଣଙ୍କର 2 ଜଣ କନେଷ୍ଟବଳ ଏକ୍ସାଇଜ୍ ଡିପାର୍ଟମେଣ୍ଟର, ଏତିକି ଜଣ ମାଡ଼ ମାରିଛନ୍ତି ମୋତେ। ମାଡ଼ ମାରି ପାଖାପାଖି ଆମର ସେଇ ଯେଉଁ ମଦ ବ୍ୟବସାୟୀ ଛାଡ଼ି ଦେଇକି ମୋତେ 12 ଘଣ୍ଟା ପାଖାପାଖି ରଖିଲେ। ମଦ ବ୍ୟବସାୟୀ ତାକୁ ଧରିବା କଥା, ମୋତେ ମୁଁ କମ୍ପ୍ଲେନ୍ କରିଛି, ମୁଁ ମୋର କ୍ୟାରିୟର ପ୍ରତି କହୁଛନ୍ତି, ତୋତେ ଆଉ ତୋ କ୍ୟାରିୟର ବର୍ବାଦ କରିଦେବୁ, ତୋ ଇଏ କରିଦେବୁ, ତୋ ଚିହ୍ନିନୁ। ମୁଁ ତାକୁ ବି କହିଲି, ମୁଁ ମାଡ଼ ମାରିଲା ଯେଉଁ ପିଲାଟା କହିଲା, ସିଏ ମାଡ଼ କ'ଣ ମାରିଛି, ସିଏ ମାଡ଼ ଆହୁରି ମାରିବ।
ବିନା ଦୋଷରେ ତାକୁ ମାରିକିରି ଇଏ କରିଛନ୍ତି, ନଉନୁଆଣ କରିଛନ୍ତି। ନଉନୁଆଣ କରିକି ତାକୁ ଥାନାକୁ ନେଇକିରି ଗଲେ। ଏମିତି ଘଟଣା ସବୁ। ଆଉ ଦି ଥର, ଥରେ ନୁହଁ ଦି ଥର ମାରିଲେଣି ମୋ ପୁଅ। ବିନା ଦୋଷରେ ମାରୁଛନ୍ତି ଖାଲି। ଆମେ ଦାବି କରୁଛୁ ମୋ ପୁଅକୁ କେମିତି ନ୍ୟାୟ ମିଳୁ।
ତାପସ ପରିଡ଼ା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାପସ, ପୁଣି ଥାର୍ଡ ଡିଗ୍ରୀ ଅଭିଯୋଗ କେନ୍ଦ୍ରାପଡ଼ାରୁ, ଆକୁ ନେଇକି ଚର୍ଚ୍ଚା କ'ଣ ବର୍ତ୍ତମାନ ସମୟରେ ହେଉଛି ଏବଂ ଯୁବକ ଜଣକୁ କାହିଁକି ଏମିତି ଗୋଟେ ଥାର୍ଡ ଡିଗ୍ରୀର ସାମ୍ନା କରିବାକୁ ପଡ଼ିଲା?
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନିଶ୍ଚିତ ଭାବରେ ପ୍ରିୟଞ୍ଜନ, ଦେଖନ୍ତୁ, ଯେତେବେଳେ କେନ୍ଦ୍ରାପଡ଼ାର ତାଳଚୁଆ କଥା କୁହନ୍ତୁ ଏବଂ ଡେରାବିଶ ଥାନା କଥା କୁହନ୍ତୁ, ଲୋକମାନଙ୍କ ମନରୁ ଲିଭିନି ଯେ ପୋଲିସ କେଉଁଭଳି ଭାବରେ ସାଧାରଣ ଲୋକମାନଙ୍କୁ ନିର୍ଯାତନା ଦେଉଛି ଏବଂ ଥାର୍ଡ ଡିଗ୍ରୀ କରୁଛି। ତ ପୁଣି ଥରେ ଅବକାରୀ ବିଭାଗର ଯୋଉ ଅଛନ୍ତି ଏସ୍ଆଇ ଛାୟାକାନ୍ତ ନାୟକ ଏବଂ ଅନ୍ୟ ଯୋଉ କର୍ମଚାରୀମାନେ ଅଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି ଯେ ଥାର୍ଡ ଡିଗ୍ରୀର। ଯଦି ଆମେ ପୁରା ଘଟଣାକୁ ଆଲୋଚନା କରିବା ଯେ ବାରଦିଆ ଗାଁ ରହିଛି, ସେଇ ଗାଁର ଅନେକ ସମୟରେ ଚୋରା ମଦ ବିକ୍ରି କରାଯାଏ ଏବଂ ସେଇ ଗାଁର ଲୋକମାନେ ବାରମ୍ବାର ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଅବକାରୀ ବିଭାଗ ନିକଟରେ ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ଏ ଦିଗରେ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିଲା ଯେ ଚୋରା ମଦ ବିକ୍ରି କରୁଛନ୍ତି ତାଙ୍କୁ ଧରିବାରେ। ଯେତେବେଳେ ବାରମ୍ବାର ଅଭିଯୋଗ ହେଉଛି ଏବଂ ଅବକାରୀ ବିଭାଗର ଟିମ୍ ଆସିକି ଚଢ଼ଉ କରୁଛନ୍ତି, ସେତେବେଳେ ଯିଏ ଅଭିଯୋଗ କରିଥିଲେ, ବିନୋଦ କୁମାର ଦାସ ଯିଏ ଅଭିଯୋଗ କରିଥିଲେ, ସିଏ ଆସିଛନ୍ତି ଭିଡିଓ କରିବା ପାଇଁ। ଯେତେବେଳେ ସେ ଭିଡିଓ କରୁଛନ୍ତି, ଏତିକି କଥାରେ ଉତ୍କ୍ଷିପ୍ତ ହୋଇଯାଉଛନ୍ତି ଅବକାରୀ ବିଭାଗର ଯିଏ ଅଛନ୍ତି ଏସଆଇ ଛାୟାକାନ୍ତ ନାୟକ। ତ ତାଙ୍କୁ ସେଇଠାରେ ହିଁ ଯେ ଅଛନ୍ତି ଚୋରା ମଦ ବେପାରୀ ଯିଏ ଥିଲେ, ତାଙ୍କ ସହିତ ଆଙ୍କୁ ମଧ୍ୟ ଗାଡି ଭିତରେ ପୂରେଇକି ଅଣାଯାଉଛି ଏବଂ ଗାଡି ଭିତରେ ତାଙ୍କୁ ନିର୍ମମ ଭାବରେ ମାଡ଼ ମରାଯାଉଛି। ଏହାପରେ ତାଙ୍କୁ ରାଜନଗର ଥାନାକୁ ଆଣିଛନ୍ତି ଏବଂ ରାଜନଗର ଥାନାରେ ତାଙ୍କ ନାଁରେ ଗୋଟିଏ ମାମଲା ମଧ୍ୟ ରୁଜୁ କରାଯାଉଛି ଯେ ସେ ସରକାରୀ କାର୍ଯ୍ୟ ଆମେ ଯେତେବେଳେ କରୁଛୁ, ସେ ଆମକୁ କାର୍ଯ୍ୟ କରିବାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ମୁଁ ଏଇଠି କହି ରଖିବା ପାଇଁ ଚାହେଁ, ଜଣେ ସଚେତନ ଯୁବକ ଯେତେବେଳେ ଚୋରା ମଦ ବିକ୍ରିକୁ ସେ ବାରମ୍ବାର ବିରୋଧ କରୁଛନ୍ତି ଏବଂ ନେଇକି ଅଭିଯୋଗ ଜଣାଉଛନ୍ତି ଯେ ଏଠାରେ ଚୋରା ମଦ ବିକ୍ରି କରାଯାଉ, ସେ କାହିଁକି ସେ କାର୍ଯ୍ୟକୁ ବିରୋଧ କରିବେ? ତ ନିହାତି ଭାବରେ ଗୋଟିଏ ବଡ ବ୍ୟତିକ୍ରମ ଦେଖାଯାଇଛି ଏବଂ ଅବକାରୀ ବିଭାଗର ଇଏ ଯୋଉ ନୀତି ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଅବକାରୀ ବିଭାଗର ଯେ ଥିଲେ କର୍ମଚାରୀ ଏବଂ ଯୋଉ ଏସଆଇ ଛାୟାକାନ୍ତ ନାୟକ କଥା କୁହାଯାଉଛି, ସିଏ ବୋଧେ ହୁଏ ଚାହୁଁନଥିଲେ ଯେ ଏଠାରେ ଚୋରା ମଦ ବିକ୍ରି ବନ୍ଦ ହେଉ ବୋଲି। ତ ବାଧ୍ୟରେ ସେମାନେ ଆସିଛନ୍ତି ଏବଂ ଇଏ ଯେତେବେଳେ ବାରମ୍ବାର ତାଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ଆଙ୍କୁ ଯେତେବେଳେ ସେଠାରେ ଦେଖିଛନ୍ତି, ନିହାତି ଭାବରେ ତାଙ୍କୁ ଗାଡି ଭିତରେ ରଖି ରାଜନଗର ଥାନାକୁ ଆଣିଛନ୍ତି। ନିସ୍ତୁକ ଭାବରେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରାଯାଉଛି ଏବଂ ତାଙ୍କ ନାଁରେ ମାମଲା ରୁଜୁ କରାଯାଉଛି ଏବଂ ପାଖାପାଖି 12 ଘଣ୍ଟା ତାଙ୍କୁ ରାଜନଗର ଥାନାରେ ଅଟକ ମଧ୍ୟ ରଖାଯାଉଛି। ଏ ନେଇକି ସେ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା
ତାଳଚୁଆ ସାମୁଦ୍ରିକ ଥାନା, ଡେରାବିସ ଥାନା, ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାରୁ ସେଇ କଥା, ସେ ସମାନ ଘଟଣା ଘଟିଛି। ଅର୍ଥାତ୍ ଅବକାରୀ ଥାନା ଏଠି ଜଣେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ ସାମ୍ନାକୁ ଆସି ପହଞ୍ଚିଛି। ଧନ୍ୟବାଦ ତାପସ, ଆପଣଙ୍କର ତମାମ ସୂଚନା ପାଇଁ।